ରେକର୍ଡିଂ ଷ୍ଟାର୍ଟ ହେଇଗଲା। ତ ଯେତିକି ପିଲା ଆସିଛ, ବେସିକାଲି ମୁଁ ନାଁ ଦେଖିପାରୁଛି। ଓକେ, ଅଶ୍ରୁମୁକ୍ତା, ବର୍ଷା ପ୍ରିୟଦର୍ଶିନୀ, ସଞ୍ଜୁଲତା। କ୍ଲିୟର? ତିନି ଜଣ ଆସିଛ ତ? ଏ ଭଏସ ଶୁଭୁନି, କଥା କ୍ଲିୟର ଶୁଭୁନି। ଯୋଉମାନେ କଥା ହଉଛ, ନିଜ ମାଇକ୍ ଅନମ୍ୟୁଟ କରି କଥା ହୁଅ। ସଞ୍ଜୁଲତା କଥା ହଉଛ, ବଟ ଶୁଭୁନି କଣ ପାଇଁ?
Good morning, sir.
Yes, good morning, good morning. Okay, ତ ଆଉ ଦି ଜଣ ଯୋଉ ଅଛ, ନିଜ ମାଇକ୍ ଅନମ୍ୟୁଟ କରି କଥା ହୁଅ। ବର୍ଷା ଆଣ୍ଡ ଅଶ୍ରୁମୁକ୍ତା। ମେବି ତମ ଦି ଜଣଙ୍କ ନାଁ ସେମ୍ କି ଅଲଗା ଯଦି କାହାର ଅଛି ଜଣାଅ।
ସାର୍ ନମସ୍କାର।
ନମସ୍କାର। ବର୍ଷା? ଓକେ, ତ ମେ ବି ବର୍ଷାଙ୍କର ମାଇକ୍ ଅନମ୍ୟୁଟ ଅଛି। ଓକେ, ବେସିକାଲି ମୁଁ ଆଶା କରୁଛି ତମେ ତିନି ଜଣ ଯୋଉ ଜଏନ ହେଇଛ, ଯାହାହେଲେ ବି 2023 ଏଇ ଜୁଲାଇ ସେସନରେ ଆଡମିସନ କରିଛ। ମୁଁ am I clear?
ଆଜ୍ଞା।
ଓକେ, ତ ବେସିକାଲି ତମ ତିନି ଜଣଙ୍କୁ ନେଇକି ଏ ଭିଡିଓଟା ମୁଁ ବନଉଛି। ବେସିକାଲି ଆମେ ସବୁ କିଛି ଡିସ୍କସନ କରିବା, ଯୋଉଥିରେ କି ଅଲଗା ପିଲା ଯୋଉମାନେ ପରେ ଏ ଭିଡିଓ ଦେଖିବେ, ସେମାନଙ୍କର ଡାଉଟ ରହିବନି। ତମର ଯାହା ବି ଡାଉଟ ଅଛି ମତେ ସବୁ ପଚାରିବ, ବଟ ମୁଁ 5 ମିନିଟ ଗୋଟେ ଇଣ୍ଟ୍ରୋଡକ୍ସନ କ୍ଲାସ ଦେଇ ସାରିଲା ପରେ। ବୁଝିଗଲା?
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍।
ହଁ, ଚାଲ। ତ ବେସିକାଲି ମୁଁ କହିବାକୁ ଚାହିଁବି, ତମର ଯୋଉ ଡିସି କୋର୍ସଟା, ଟିକେ ପିଲା ଫୋନ ଗୋଟେ ଆସିଲା। ମୁଁ ଅଲରେଡି କହିଛି ଦାଦା, ମୁଁ ଟିକେ 15 ମିନିଟ ଟିକେ ବ୍ୟସ୍ତ ରହିବି, ବର୍ତ୍ତମାନ ଗୋଟେ ମିଟିଂରେ ଅଛି। ହଁ। ଓକେ, ଟିକେ ପିଲା ମିଷ୍ଟେକ୍ ହେଇଗଲାଣି। ପୁଣି ଥରେ ରେକର୍ଡିଂ ଷ୍ଟାର୍ଟ କରିବାକୁ ପଡିବ ନା ରେକର୍ଡିଂ ଅଲରେଡି ଚାଲୁ ଅଛି? ଓକେ। ଓକେ, ସୋ ପିଲା, ମୋ ସ୍କ୍ରିନ୍ ସେୟାର ଅଛି ଏବେ, ଦେଖିଲ ଟିକେ। ଷ୍ଟାର୍ଟ କରିବା କ୍ଲାସ। କଲ୍ ଆସିଗଲା, ସେଥିପାଇଁ ମିଷ୍ଟେକ୍ ହେଇଗଲା। ଓକେ, ମୁଁ ଦେଖିପାରିଲି, ଠିକ ଅଛି। ତ ଯେମିତି କହିଲି ପିଲା, ପ୍ରଥମ ଆମେ କଣ କରିବା ନା, ଏଇ କହିଲି ବା, ଏବେ ମିଟିଂ ଚାଲିଛି, 10ଟା ବେଳକୁ କଲ୍ କର। ହ୍ୟାଲୋ, ହ୍ୟାଲୋ, ମୋବାଇଲ ବନ୍ଦ କରି ବସିବାକୁ ପଡିବ ମତେ ଲାଗିଲାନି ସେ। ଆଉ ତମରି ମାନଙ୍କ ପିଲା ଭିତରୁ ବି ପିଲା ଫୋନ କରୁଛନ୍ତି, ହେଲା। ହଁ, ତ ଠିକ ଅଛି, ଜଣେ ଖାଲି ଟିକେ କହିଦେ ସବୁ କିଛି ଠିକ ଠାକ ଅଛି, ଆମେ ଷ୍ଟାର୍ଟ କରିବା ମିଟିଂ। ହ୍ୟାଲୋ, ସବୁ ଠିକ ଠାକ ଅଛି ବୋଲି ଜଣେଇ ଦିଅ ଜଣେ, ଦେନ୍ ଆମେ ଷ୍ଟାର୍ଟ କରିବା।
ଆଜ୍ଞା, କୁହନ୍ତୁ।
ତ ବେସିକାଲି ଡିସି କୋର୍ସ କହିଲେ କଣ ହଉଛି ପିଲା, ତମେ ଡିସି କୋର୍ସରେ ଅଲରେଡି ଆଡମିସନ କରିସାରିଛ। ବେସିକାଲି ମୁଁ ଏଇଠି ଷ୍ଟାର୍ଟିଂ ଜଣେଇବାକୁ ଚାହିଁବି, ଜୁଲାଇ 2023 ଆଣ୍ଡ ଏବେ ନୂଆ ପିଲାଙ୍କର ଆଡମିସନ ହବ, that is ଜାନୁଆରୀ 2024। ଏ ଦି ଜଣଙ୍କୁ ନେଇକି ଆମେ ଚାଲିବା, ଠିକ ଅଛି। କ୍ଲାସ ଚାଲିବ ବର୍ତ୍ତମାନ। ସୋ କଣ ଡିଫର କରୁଛି ଆମେ ସେ ବିଷୟରେ ଆଲୋଚନା କରିବା। ବେସିକାଲି ମାନେ ଆମେ ପ୍ରିଫରେନ୍ସ ଦବା ଜୁଲାଇ 2023 ବା ତମମାନଙ୍କ ପିଲାଙ୍କ ସହିତ ପ୍ରିଫରେନ୍ସ ଦବା, କାହିଁକି ନା ଏଇ ଯୋଉ ଜାନୁଆରୀ 2024 ପିଲାମାନଙ୍କର ଆସାଇନମେଣ୍ଟ ଅଲଗା ରହିବ। ଓକେ, ଡିସି କୋର୍ସ କହିଲେ ହଉଛି Diploma in Early Childhood and Education। ଆଜି ବହୁତ କଲ୍ ଆସୁଛି, ତା ରିଜନ ମୁଁ ଜାଣିନି। ହେଲା, ଏ କଲ୍ ଟା ନିହାତି ରିସିଭ କରିବାକୁ ପଡିବ। ହ୍ୟାଲୋ, ହଁ। ନା, ସେଇଟା ସେତେବେଳେ ଦେଖିଲି, ଏବେ ଟିକେ ମୁଁ ଗୋଟେ 15 ମିନିଟ ଲାଇଭରେ ଅଛି ଟିକେ ଜଷ୍ଟ। ହଁ, ତ ପିଲା, Diploma in Early Childhood and Education, ଇଏ ହଉଛି ତମର କୋର୍ସର ଫୁଲ ଫର୍ମ। ଠିକ ଅଛି। ତ ବେସିକାଲି ପରୀକ୍ଷାରେ ତମର କଣ ଆସିବ କୋଶ୍ଚିନ୍, ତମ ଆସାଇନମେଣ୍ଟ କଣ, ପ୍ରୋଜେକ୍ଟ କଣ, ସବୁ ବିଷୟରେ ଆମେ ଆଲୋଚନା କରିବା। ବେସିକାଲି ଏଇ ଯୋଉ କୋର୍ସଟା ତମର ହଉଛି ୱାନ୍ ଇୟର କୋର୍ସ। ମନେ ରଖିବ ପିଲା, ଗୋଟିଏ ବର୍ଷର କୋର୍ସ। ତମେ ଯଦି ଏବେ ଆରମ୍ଭ କରିଛ, ଜୁଲାଇ 2024ରେ 23ରେ ଆଡମିସନ କରିଛ, ତମ ପାଖରେ ଭାଲିଡିଟି ରହୁଛି ଜୁଲାଇ 2027 ଯାଏ, 26 ଯାଏ। 2026 ଭିତରେ ଇଏ ତମର ଭାଲିଡିଟି ପିରିୟଡ। ଏଇଟା ହଉଛି ତମର କଣ ନା ଭାଲିଡିଟି ପିରିୟଡ। ଏତିକି ପର୍ଯ୍ୟନ୍ତ ତମେ କଣ କରିପାରିବ ନା ତମେ ଧର ବ୍ୟାକ୍ ଲାଗିଲା, କଣ ଲାଗିଲା, ଆ ଭିତରେ ତମେ କ୍ଲିୟର କରିପାରିବ। ବଟ୍ ତମେ ଗୋଟେ ବର୍ଷ ଭିତରେ ବି ସାର୍ଟିଫିକେଟ ନେଇ ଘରକୁ ବି ଯାଇପାରିବ। ବହୁତ ପିଲା ଗୋଟେ ବର୍ଷ ଭିତରେ ସାର୍ଟିଫିକେଟ ନେଇକି ଘରକୁ ଯାଉଛନ୍ତି, ତ ତମେ ଯାଇପାରିବ। ମାନେ ସିମ୍ପଲି ତମେ କୋର୍ସ, ଘରକୁ ଯିବା ମାନେ କୋର୍ସ କମ୍ପ୍ଲିଟ କରିପାରିବ। ଠିକ ଅଛି। ତ ବେସିକାଲି ମୁଁ ଏଠି କହିବି ତମର ଏବେ ତମେ ଆଡମିସନ କରିଛ, କିଛି ପିଲା ଅଗଷ୍ଟ କରିଥିବ, କିଛି ପିଲା ସେପ୍ଟେମ୍ବରରେ କରିଥିବ, ସବୁ ହଉଛି ଜୁଲାଇ 2023 ସେସନ ପିଲା। କିଛି ପିଲା ଜୁଲାଇ ମାସରେ ବି କରିଥିବ। ସୋ ତମର ଗୋଟେ ସେସନ, କିଛି ଅକ୍ଟୋବରରେ ନଥିଲା, ସେପ୍ଟେମ୍ବର 8 ପର୍ଯ୍ୟନ୍ତ ଥିଲା। ତ ତା ଭିତରେ ଯୋଉମାନେ ବି ଆଡମିସନ କରିଛ, ଜୁଲାଇ ହଉ ସେପ୍ଟେମ୍ବର ହଉ, ଯେମିତି କହିବି ଜୁନ ପାଖରୁ ଆରମ୍ଭ ହୁଏ, ହେଲା, ଜୁନ, ଜୁଲାଇ, ସେପ୍ଟେମ୍ବର, ଏ 3 ମାସ ବା ଅକ୍ଟୋବରରେ ପ୍ରାୟ ନଥିଲା, ଯଦି ଥିବ କାଳେ, ହେଲା। ସୋ ଏଇ ମାସରେ ଯୋଉମାନେ ଆଡମିସନ କରିଥିଲ ସମସ୍ତଙ୍କର ସେଇ ଜୁଲାଇ 2023 ସେସନ, ହେଲା, ଜୁଲାଇ 2023 ସେସନ ମନେ ରଖିଥା। ତ ତମମାନଙ୍କର ପରୀକ୍ଷା, ମୁଁ ବହି ଆଲୋଚନା କରିବା ଆଗରୁ ପରୀକ୍ଷା ଟିକେ ଆଲୋଚନା କରିଦଉଛି, କାହିଁକିନା ତମମାନଙ୍କ ଭିତରେ ସେଇ ସବୁ ଡାଉଟ ଅଛି। ମୁଁ ସେଇଟା କ୍ଲିୟର କରିଦେଇକି ଦେନ୍ ଆମେ ବୁକ୍ ଆଡକୁ ଯିବା। ତମମାନଙ୍କ ପରୀକ୍ଷା ବେସିକାଲି ପିଲା ହବ ଗୋଟେ ବର୍ଷ ପରେ ହିଁ ହୁଏ ସବୁବେଳେ। ତ ସିମ୍ପଲି ଜୁଲାଇ ବା ଜୁନ 2024ରେ ତମର ଫାଷ୍ଟ ପରୀକ୍ଷା ହବ। ଏଥିରେ ତମେ ତମର ବହି ଯେତେଟା ଅଛି ପରୀକ୍ଷା ଦେଇପାରିବ। ଯଦି କିଛି ବ୍ୟାକ୍ ରହିଲା, ପୁଣି ଡିସେମ୍ବର 2024ରେ ପରୀକ୍ଷା ଦେଇପାରିବ। ପୁଣି ଯଦି କିଛି ବ୍ୟାକ୍ ରହିଲା, ପୁଣି ଜୁନ 2025ରେ ଦେଇପାରିବ। ଠିକ ଅଛି। ପୁଣି ଯଦି ବ୍ୟାକ୍ ରହିଲା, ପୁଣି ଡିସେମ୍ବର 2025ରେ ଦେଇପାରିବ। ପୁଣି ଯଦି ବ୍ୟାକ୍ ରହିଲା, ତମର ଲାଷ୍ଟ that is January, June 2026ରେ ଦେଇପାରିବ। ହେଲା, ଟୋଟାଲ ତମ ପାଖରେ 5ଟା ଚାନ୍ସ ଅଛି ତମେ ଏ କୋର୍ସ କମ୍ପ୍ଲିଟ କରିବା ପାଇଁ। ବଟ୍ ମୁଁ ସିଓର ତମମାନେ ଗୋଟିଏ ଚାନ୍ସରେ ତମର କୋର୍ସ କମ୍ପ୍ଲିଟ କରିଯିବ, ସାର୍ଟିଫିକେଟ ଆସିଯିବ, ସବୁ ହେଇଯିବ। ତା ପାଇଁ କଣ କରିବାକୁ ପଡିବ, ଚାଲ ଆଲୋଚନା କରିବା। ଠିକ ଅଛି। ତ ଏତିକି ବାଟ ସବୁ ଯାହା ସମସ୍ତ ଯୋଉ 3 ଜଣ ପିଲା ଜଏନ ହେଇଛ, ଏତିକି ବାଟ ସମସ୍ତେ ବୁଝିପାରିଲ? ଟିକେ ଜଣାଅ ମତେ।
ଆଜ୍ଞା ସାର୍।
ଓକେ। ତ ବେସିକାଲି ତମର 3ଟା ବହି ଥାଏ, DC1, DC2, ଇଏ ହଉଛି ତମର ଥିଓରି ପେପର, DC3, ଇଏ ହଉଛି ତମର ଥିଓରି ପେପର। ଆଉ ଗୋଟେ ପ୍ରାକ୍ଟିକାଲ ଥାଏ, ଠିକ ଅଛି, ଯୋଉଟା କି ପ୍ରାକ୍ଟିକାଲ ଥାଏ। ତମର ଗୋଟେ ପ୍ରାକ୍ଟିକାଲ ଥାଏ। ପ୍ରାକ୍ଟିକାଲ ଟା ହଉଛି କଣ ପିଲା ନା DC4 ହେଲା। ତାହେଲେ ଯେମିତି ମୁଁ କହିଲି, ଏ ତିନିଟା ହଉଛି ତମର ଥିଓରି ପେପର, ଏ ଗୋଟେ ହଉଛି ତମର ପ୍ରାକ୍ଟିକାଲ। ଠିକ ଅଛି। ପ୍ରାକ୍ଟିକାଲ ବା ଆକୁ ତମର ଏଇ ଲାଙ୍ଗୁଏଜରେ ପ୍ରୋଜେକ୍ଟ ପେପର କହନ୍ତି। ଠିକ ଅଛି। ତ ସବୁ ପେପରର ମାର୍କ ହଉଛି 100 ମାର୍କ। ଠିକ ଅଛି। ଇଏ ହଉଛି ଫୁଲ ମାର୍କ 100 ମାର୍କ, 100 ମାର୍କ। ପ୍ରୋଜେକ୍ଟର ସେମିତି ମାର୍କ କିଛି ନଥାଏ, ଏଟା ହଉଛି ଗୋଟେ ପାସିଂ, ପାସ୍ କରିବାର ଅଛି। ଠିକ ଅଛି। ପ୍ରୋଜେକ୍ଟର ମାର୍କ କିଛି ନଥାଏ, ପାସ୍ କରିବାର ଅଛି। ଇଏ ହେଇଗଲା ତମର ଓଭରଅଲ ବହି। ତ ସିମ୍ପଲି ତମେ ଏକ୍ସାମ ଦବ କୋଉ ତିନିଟା ପାଇଁ? ଏକ୍ସାମ ଦବ ଓଭିୟସଲି ଏଇ ତିନିଟା ପାଇଁ ଏକ୍ସାମ ଦବ, ନା ନାଇଁ? ଆର ଏକ୍ସାମ ହବ, ଆର ପ୍ଲସ ଆସାଇନମେଣ୍ଟ ବି ଦବ। ଠିକ ଅଛି। ଆର ଏକ୍ସାମ ବି ଦବ। ଆସାଇନମେଣ୍ଟ ତମେ କଣ ଜାଣିଛ ପିଲା? ମାନେ କିଛି କୋଶ୍ଚିନ୍ ଅଛି, ତାକୁ ଆନ୍ସର ଲେଖିକି କଲେଜକୁ ଦବାକୁ ପଡେ। ସୋ ଆର ଏକ୍ସାମ ବି ଦବ, ଆର ବି ଆସାଇନମେଣ୍ଟ ବି ଦବ। ଆଉ DC4 project ପାଇଁ କେବଳ ତମେ ଗୋଟେ ପ୍ରୋଜେକ୍ଟ ବନେଇକି ଅନଲାଇନ ସବମିଶନ ହବ, ଦେନ୍ ପୋଷ୍ଟାଲରେ ପଠା। ଏଇଟା ହେଇଗଲା ଓଭରଅଲ ତମର କୋର୍ସ ସିଷ୍ଟମ। ଟିକେ ଆଉ ଡିଟେଲ ଯିବା, ବ୍ୟସ୍ତ ହବାର ନାହିଁ। ବୁକ୍ ବି ଦେଖିବା, କଣ କରିବ, କୋଉ ଡେଟ୍, ସବୁ କଥା ମୁଁ ଆଲୋଚନା କରୁଛି। ତାପରେ ତମମାନଙ୍କର ମୁଁ କୋଶ୍ଚିନ୍ ବି ନେବି। କିଛି ଜିନିଷ ମତେ କହିଥିଲି 5 ମିନିଟ୍ ଦିଅ, ସାୟଦ 5 ମିନିଟ୍ ହେଇଗଲାଣି, କାହିଁକିନା କଲ୍ ବହୁତ ଆସିଲା। ଆଉ 2 ମିନିଟରେ ମୁଁ ସାରୁଛି, ହେଲା। ତ ବେସିକାଲି ଯଦି ଆମେ ପାର୍ଟ ବାଇ ପାର୍ଟ ଯିବା, ତମର DC1 କଥା କହିବି, ଠିକ ଅଛି। ଏଥିରେ ତମର ଅଛି ପିଲା 33 ୟୁନିଟ ଅଛି, ହେଲା। 33 ୟୁନିଟ ଅଛି, ମାନେ ବିଭିନ୍ନ ବିଭିନ୍ନ ଚାପ୍ଟର ସବୁ ଅଛି, ତାକୁ ଆମେ ପଢିବା। DC2 ରେ ଅଛି, ଠିକ ଅଛି। DC2 ରେ ଅଛି 30 ୟୁନିଟ ଅଛି, ତାକୁ ଆମେ ପଢିବା। ତମ DC3 ରେ ଅଛି 20 ୟୁନିଟ। ତ ଟୋଟାଲ 83 ୟୁନିଟ ଅଛି, ଆମକୁ ପଢିବାକୁ ପଡିବ, ହେଲା। ଗଲା। ଦେନ୍ ଆସାଇନମେଣ୍ଟ, ମୁଁ ଯେମିତି କହିଲି, ଆସାଇନମେଣ୍ଟ ତମକୁ DC1 ପାଇଁ ଲେଖିବାକୁ ପଡିବ, DC2 ପାଇଁ ଲେଖିବାକୁ ପଡିବ, DC3 ପାଇଁ ବି ଲେଖିବାକୁ ପଡିବ। ତ ଆର କୋଶ୍ଚିନ୍ ଇଗ୍ନୋ ସାଇଟରେ ଆଭେଲେବୁଲ ଅଛି, ଆର ଆନ୍ସର ଆମେ ତମକୁ ପ୍ରୋଭାଇଡ କରିବୁ। ଆ ପାଇଁ କୌଣସି ପଇସା ଲାଗିବନି, ଫ୍ରି କଷ୍ଟରେ ମିଳିବ। ମାର୍କେଟରେ କିଣିବନି, କୋଉଠି 1000, କୋଉଠି 500 ବିକ୍ରି ହଉଛି, ତମକୁ ଆକୁ ଫ୍ରିରେ ମିଳିବ, ହେଲା। ସୋ ତା ପାଇଁ କିଛି ତମେ ଇଆଡେ ସିଆଡେ ଖୋଜିବନି। ଆସାଇନମେଣ୍ଟ କୋଶ୍ଚିନ୍ ବି ଦିଆଯିବ। ଓ ଟିକେ କ୍ଲାସ ଆରମ୍ଭ ହଉ, 2 ଦିନ, 3 ଦିନ, 5 ଦିନ କ୍ଲାସ ଆଉ, ତାପରେ ଆମେ ତାକୁ ଦବା। ତମେ ତା ପାଇଁ ବ୍ୟସ୍ତ ହବନି। ଗଲା। ଦେନ୍ ଆସିଲା ପ୍ରୋଜେକ୍ଟ, ଠିକ ଅଛି। ଦେନ୍ ଆସିଲା ପ୍ରୋଜେକ୍ଟ। ପ୍ରୋଜେକ୍ଟ ହଉଛି ଗୋଟେ ଇଗ୍ନୋ କିଛି ପ୍ରୋଜେକ୍ଟର, ମାନେ କୋଉ ବିଷୟରେ ପ୍ରୋଜେକ୍ଟ ହବ, କୋଉ ବିଷୟରେ ତମେ ପ୍ରୋଜେକ୍ଟ ଲେଖିବ, ଇଗ୍ନୋ ଟପିକ ଦେଇଥାଏ। ଆମର ଟପିକ ଗୋଟେ ଆମେ ସିଲେକ୍ଟ କରିଛେ। ସୋ ତାକୁ ଆମକୁ ପାଖାପାଖି ପ୍ରୋଜେକ୍ଟ ଭାବିଦିଅ 100 ପେଜ ର ଗୋଟେ ଆମକୁ ପ୍ରୋଜେକ୍ଟ କରିବାକୁ ପଡେ, ଠିକ ଅଛି। 100 ପେଜ ର ପ୍ରୋଜେକ୍ଟ କରିବାକୁ ପଡେ। ତ ଇଏ କ୍ଷେତ୍ରରେ ତମେ ନୂଆ ପିଲା କନଫ୍ୟୁଜ ହବ, ସୋ ବ୍ୟସ୍ତ ହବାର କିଛି ନାହିଁ। ତମକୁ ଗୋଟେ ଡେମୋ ପ୍ରୋଜେକ୍ଟ ଆମେ ପ୍ରୋଭାଇଡ କରିବୁ, ଠିକ ଅଛି। ତାକୁ ଦେଖିକି ତମେ ଟିକେ ମଡିଫିକେସନ କରି ଲେଖିପାରିବ, ସୋ କିଛି ପ୍ରୋବ୍ଲେମ ହବ ନାହିଁ। ଆଉ ମଡିଫିକେସନ କରିବାରେ ଯଦି ହେଲ୍ପ ହଉଛି, ଏ ଡେମୋ ପ୍ରୋଜେକ୍ଟ ତମକୁ ଫ୍ରି ଅଫ କଷ୍ଟରେ ମିଳିବ। ତାକୁ ଦେଖି ତମେ ନିଜେ ସିଓର, ମୁଁ ସିଓର ତମେ ଲେଖିପାରିବ, କିଛି ଅସୁବିଧା ହବନି, ତମେ ଲେଖିପାରିବ। ଡେମୋ ପ୍ରୋଜେକ୍ଟ ତମକୁ ଫ୍ରି ଅଫ କଷ୍ଟ ମିଳିବ। ବା କିଛି ମଡିଫିକେସନ ହବ, କଣ ହବ, ମୁଁ ଲେଟର ତମକୁ ଜଣେଇବି। ତ ତାକୁ ବି ତମେ ଫ୍ରି ଅଫ କଷ୍ଟ ଲେଖିପାରିବ। ଦେନ୍ ଆସିଲା ଲାଇଭ କ୍ଲାସ। ପଢିବ କେମିତି? ପରୀକ୍ଷା ଦେବାର ଅଛି ନା, ପଢିବ କେମିତି? ଲାଷ୍ଟକୁ ମୁଁ ଡିସ୍କସନ କରିବି କେବେ ତମର ପରୀକ୍ଷା ହବ, କେବେ ଆସାଇନମେଣ୍ଟ ସବମିଶନ କରିବ, କେବେ ପ୍ରୋଜେକ୍ଟ ସବମିଶନ କରିବ, ତମ ପାଖରେ କେତେ ସମୟ ଅଛି। ଲାଇଭ କ୍ଲାସ ଯେମିତି ମୁଁ କହିଲି, DC1 ରେ କେତେଟା ଅଛି ପିଲା, ମାନେ ୟୁନିଟ ଅଛି ନା, ମୁଁ ତମକୁ କହିଲି ଟୋଟାଲ ଓଭରଅଲ DC1 ରେ 33, DC2 ରେ 30, DC3 ରେ 20। ସୋ ଇଏ ସବୁ ୟୁନିଟ ଆମେ ପଢିବା କେମିତି? ଦେଖ, ସବୁବେଳେ ମୁଁ ଅଲରେଡି ପିଲାଙ୍କୁ ପଢେଇ ଆସିଛି ପୁରା ୟୁନିଟ ୱାଇଜ, ବଟ ବହୁତ କମ ପିଲା ତମାନେ କ୍ଲାସକୁ ଆସୁଛୁ, ଯାହାଦ୍ୱାରା କି 33 ୟୁନିଟ ପଢିବା ପାଇଁ ମିନିମମ୍ 50 ଦିନ ଦରକାର। ଇଏ 30 ୟୁନିଟ ପଢିବା ପାଇଁ ମିନିମମ୍ ଆକୁ ବି 50 ଦିନ ଦରକାର। ଇଏ 20 ୟୁନିଟ ପଢିବା ପାଇଁ ମିନିମମ୍ 40 ଦିନ ଦରକାର। ସୋ ବୁଝିପାରୁଛ କେତେ ଦିନ? 140 ଦିନ ଆମେ ପଢିବା। ଯଦି ତମେ ଚାରିଟା ପାଞ୍ଚଟା ପିଲା ଆସିବ, ଇଏ ବି ଫ୍ରି ଅଫ କଷ୍ଟ ଇଏ କ୍ଲାସ, ଆ ପାଇଁ ବି କୌଣସି ପଇସା ଲାଗିବନି, ହେଲା। ତ ସିମ୍ପଲି ତ ସେଇଟା ଟିକେ ପ୍ରୋବ୍ଲେମ ହଉଛି ପିଲା। ଗତ ଥର ବି କିଛି ଚାପ୍ଟର ରହିଗଲା, କାହିଁକିନା ପିଲା ଆସିଲେ ସିନା ପଢିବା, ହଁ ନା ନାଇଁ? ଆଉ ଏକ୍ଜାମ ବେଳକୁ ସେମାନେ ବ୍ୟସ୍ତ ହେଇ ପଡୁଛନ୍ତି। ସୋ ମୁଁ ଭାବୁଛି ଏଥର କିଛି ଗୋଟେ ନୂଆ କରିବା। ଆଇଦର ତମମାନଙ୍କୁ ଟୋଟାଲ ଭିଡିଓ ଦେଇଦେବି, ତମମାନେ ନିଜେ ପଢିଦବ କି କଣ କରିବ, ତମ ପିଲାମାନଙ୍କ ଉପରେ ମୁଁ ଡିପେଣ୍ଡ କରି ଚିନ୍ତା କରେ। ଯଦି ରେଗୁଲାରଲି, ମୁଁ ବେଶୀ ପିଲା କରୁନି, ରେଗୁଲାରଲି ଯଦି 50+ ପିଲା ଆସିବ, ଆମେ ଗ୍ରୁପରେ ଆମେ କ୍ଲାସ କେବେ ଷ୍ଟାର୍ଟ କରିବା? ଏଇ ମଣ୍ଡେଠୁ ମୁଁ ଷ୍ଟାର୍ଟ କରିବି, ମାନେ କାଲିଠୁ ଷ୍ଟାର୍ଟ କରିବା ପ୍ଲାନ୍ ଅଛି। ଗ୍ରୁପରେ ଦେଖିବା, 50+ ପିଲା ଯଦି ଆସୁଛନ୍ତି ବା ଷ୍ଟାର୍ଟିଂରୁ ଯଦି 20+ ପିଲା ଲାଇଭ ଆସିବ, ତାହେଲେ ଆମେ କ୍ଲାସ ଚାଲୁ କରିଦେବା। କିଛି ପୁରା ୟୁନିଟ ୱାଇଜ ଚାଲୁ କରିବା, ତମମାନଙ୍କୁ କିଛି ଡାଉଟ ବି ରହିବନି, ଅଳ୍ପ ଅଳ୍ପ ପଢିବା। ନହେଲେ ମୁଁ ତମମାନଙ୍କୁ ଟୋଟାଲି 33 ୟୁନିଟ ର ଭିଡିଓ ଦେଇଦେବି, 30 ୟୁନିଟ ର ଭିଡିଓ ଦେଇଦେବି, 20 ୟୁନିଟ ର ଭିଡିଓ ଦେଇଦେବି, ତମେ ତାକୁ ସମୟ ବାହାର କରି ନିଜେ ପଢିବ। ଦେନ୍ ତାପରେ ଏକ୍ଜାମ ସମୟ ଆସିଲେ ଆମେ ଏକ୍ଜାମ ଦବା। ତାପରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏକ୍ଜାମ ସମୟ ଆସିଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଲାଇଭ କ୍ଲାସ କରିବା। ତ ସେଇଟା ଡିପେଣ୍ଡ କରିବ। ତ ବର୍ତ୍ତମାନ ତା ପାଇଁ ବ୍ୟସ୍ତ ହୁଅନି, ମୁଁ ଆଗକୁ ଆଇଡିଆ ଦେବି ତା ବାବଦରେ। ତ ଓଭରଅଲ କଥା ହେଇଗଲା। ତ ବର୍ତ୍ତମାନ କଣ୍ଡିସନରେ ତମେ କଣ କରିବ? ଦେଖ, ମୁଁ ସବୁ କଥା ସାରିଦେଲି। ଏବେ ତମେ କହିଲେ, ସାର୍ ଆପଣ ତ କହିଲେ ଆସାଇନମେଣ୍ଟ ଦେବେ, ଆପଣ କହିଲେ ତ ପ୍ରୋଜେକ୍ଟ ଦେବେ, ଆଉ ରହିଲା ବୁକ୍। ବୁକ୍ ଦେଖିବା ଆମେ। ବୁକ୍ ତ ଅଲରେଡି କହିଦେଲି। ବୁକ୍ ମୁଁ ଗୋଟେ ବର୍ତ୍ତମାନ କଣ କରୁଛି, ତମର ଯୋଉ ଗ୍ରୁପ ଅଛି, ଜୁଲାଇ 2023 ଗ୍ରୁପ ଗୋଟେ ବନା ଯାଇଛି, ମାନେ ନାଇଁ? ଆଉ ଯୋଉମାନେ ନୂଆ ପିଲା ଆସିବ ଜାନୁଆରୀ 2024 ବେଳେ, ତାଙ୍କର ଗୋଟେ ଅଲଗା ଗ୍ରୁପ ବନେଇବା, ହେଲା। ତାଙ୍କୁ ଏଠି ଆଡ କରିବାନି, ବେଟର ହବ। ତ ତାଙ୍କ ପାଇଁ ଗୋଟେ ଇଣ୍ଟ୍ରୋଡକ୍ସନ କ୍ଲାସ ଅଲଗା କରିବି, ତାଙ୍କ କଥା ଛାଡ। ତ ଜୁଲାଇ 2023 ପିଲା ଯୋଉମାନେ ରହିଲ, ପ୍ରଥମ ତ ତମମାନେ ଗ୍ରୁପରେ ଆଡ ହେଇଯାଇଛ। ମୁଁ ବର୍ତ୍ତମାନ ବୁକ୍ ତମକୁ ପ୍ରୋଭାଇଡ କରିଦେବି। ତ DC 1 book, 2 book, 3 book, ଏଇଟା ତିନିଟା ବୁକ୍ ଅଛି, ତମର ପ୍ରୋଭାଇଡ କରିଦେବି। ହିନ୍ଦୀ ପ୍ଲସ ଇଂଲିଶ ମୁଁ ପ୍ରୋଭାଇଡ କରିଦେବି, ହେଲା। ତମମାନେ ନିଜେ ନିଜେ ବହିଟା ଟିକେ ଦେଖିଥିବ। ଆଉ ରହିଲା, କିଛି ପିଲା କହୁଛ ସାର୍ ପୋଷ୍ଟାଲ ବୁକ୍ ଆସିନି। ପୋଷ୍ଟାଲ ବୁକ୍ ମେ ବି 2 ମାସ ପରେ ଆସିପାରେ, 3 ମାସ ପରେ ଆସିପାରେ, 4 ମାସ ପରେ ଆସିପାରେ। ସୋ ତା ପାଇଁ ବ୍ୟସ୍ତ ହୁଅନି, ସେ ବୁକ୍ ବି ଦରକାର ହିଁ ନାହିଁ। ତମ ପାଖରେ ତ ଅଲରେଡି ସଫ୍ଟ କପି ରହିଲା ନା, ମୋବାଇଲ କେତେବେଳେ ସମୟ କାଢି ଦେଖିବ। ଆଉ ଯଦି ପିଲା ତମେ ସବୁ ରେଗୁଲାରଲି କ୍ଲାସ ଆସିଲ, ଆମେ ରେଗୁଲାରଲି କ୍ଲାସ କରିବା, ତ ତମକୁ ବହି ବି ଦେଖିବାକୁ ପଡିବନି, କାହିଁକିନା ସେ ବୁକ୍ ରେ ଯୋଉ ୟୁନିଟ ୱାଇଜ ଆମେ ପଢିବା। ଫର ଏକ୍ସାମ୍ପଲ ଗୋଟେ ଦେଖେଇବା ବୁକ୍ ଏଠି ଦେଖେଇ ହବ, ନିଶ୍ଚୟ ଦେଖେଇ ହବ। ମୁଁ ଆଗକୁ ନିଶ୍ଚୟ ଦେଖିବାକୁ ଚେଷ୍ଟା କରିବି, ହେଲା। ତ ବୁକ୍ ରେ ଲାଷ୍ଟକୁ ଏକ୍ସରସାଇଜେସ୍ ଅଛି। ତ ଆମେ ଆଗେ ଧର DC 1 unit 1 ଆମେ ପଢିବା, maybe experience of childhood, experience of, ପିଲା ମ୍ୟୁଟ ରଖ, ଚାଇଲ୍ଡହୁଡ। ଏଟା ହଉଛି ପ୍ରଥମ ଚାପ୍ଟର DC 1 ର। ତ ଏହାର ଆମେ ପୁରା ପଢିଦେଲେ, ପଢି ସାରିଲା ପରେ ଲାଷ୍ଟକୁ ଏକ୍ସରସାଇଜେସ୍ ଅଛି, ଲାଷ୍ଟକୁ ଏକ୍ସରସାଇଜେସ୍ ଅଛି, ତାକୁ କରିଦେବା। ତ ସିମ୍ପଲି ତମ ଗୋଟେ ଚାପ୍ଟର ସରିଲା, ତାର ଏକ୍ସରସାଇଜ କରିଦେଲେ। ତ ଏମିତି ଯଦି ଆମେ ରେଗୁଲାରଲି ପଢିବା, ଆକ୍ଚୁଆଲି ଆମ ହିସାବରେ ବେଟର, କାହିଁକିନା ତମର କିଛି ଡାଉଟ ରହିବନି। ତମ ହାତରେ ଆଜିକା ଡେଟ୍ ଯଦି କହିବି, ତମ ଏକ୍ସାମ ଆଜି ହଉଛି ଡିସେମ୍ବର ମାସ ଚାଲିଛି, ହଁ ନା? 1 ତାରିଖ ଆଜି ଭାବିଦିଅ, 1 ତାରିଖ। ତ ତମ ପାଖରେ ଡିସେମ୍ବର ମାସର 30 ଦିନ, ଜାନୁଆରୀର 30 ଦିନ, ଫେବୃଆରୀର 30 ଦିନ, ମାର୍ଚ୍ଚର 30 ଦିନ, ଏପ୍ରିଲର 30 ଦିନ, ମେ ର 30 ଦିନ, ହଁ, ଏତିକି ଦିନ ଭାବିଦିଅ। ସୋ 3 6 18, 180 ଦିନ ଅଛି, ମିନିମମ୍ 180 ଦିନ ଅଛି। ଆମେ ହିସାବ କରିଥିଲେ କେତେ ଦିନ ଲାଗିବ? 50 50 40, 140 ଦିନ। ତ ସିମ୍ପଲି ଆମ ହାତରେ 140 ଦିନ ଆମକୁ ସମୟ ଲାଗିବ କୋର୍ସ କମ୍ପ୍ଲିଟ କରିବା ପାଇଁ। 180 ଦିନ ଆମ ହାତରେ ଅଛି ମିନିମମ୍। ତ ସିମ୍ପଲି ଇଜିଲି ଆମେ ସାରିପାରିବା ଯଦି ତମେ ରେଗୁଲାରଲି ଆସିଲ। ସୋ କିଛି ନାହିଁ, ସବୁଦିନ ଅଳ୍ପ ଅଳ୍ପ ପଢିବା, ଇଜିଲି ଆମେ ସାରିପାରିବା। ବଟ୍ ତମମାନେ ରେଗୁଲାର ହବା ଦରକାର। ଆଟଲିଷ୍ଟ 50 ବା 100 ପିଲା ବା ଯଦି ଆମେ ଆସିବା ଲାଇଭ, ନିହାତି ଆମେ କ୍ଲାସ ରେଗୁଲାରଲି କରିବା, ହେଲା। ତ ଏଇଟା ହଉଛି ବେଟର we. ଦେନ୍ ରହିଲା ଆସାଇନମେଣ୍ଟ ପ୍ରୋଜେକ୍ଟ କେମିତି ପାଇବ। ଦେଖ, ବର୍ତ୍ତମାନ ତମେ ଲେଖିବ ମତେ, ଆମ ନମ୍ବର ତ ଜାଣିଛ ପିଲା, ହେଲା। ଏଇଟା ହଉଛି ଆମ ଅଫିସିଆଲ ନମ୍ବର। ଏଇ ନମ୍ବରରେ ଟେଲିଗ୍ରାମରେ ପର୍ସନାଲି ମେସେଜ। ମୁଁ ଏବେ ଗ୍ରୁପରେ ଏଇଥିପାଇଁ ପଠଉନି, କାରଣ ଏବେ ପିଲାଙ୍କର ପରୀକ୍ଷା ଚାଲିଛି। ଗ୍ରୁପରେ ପଠେଇବ ବେଶୀ ଟେନସନ ହବ। ଗ୍ରୁପରେ ପଠେଇଲେ କଣ ହବ ପିଲା ନା, ସେମାନେ ପଢୁଛନ୍ତି, ତାଙ୍କୁ ଡିଷ୍ଟର୍ବାନ୍ସ ହବ, କାରଣ ତାଙ୍କର ପରୀକ୍ଷା ଚାଲିଛି, ତମ ପଛ ବ୍ୟାଚ୍ ପିଲାଙ୍କର। ସୋ ପର୍ସନାଲି ଟେଲିଗ୍ରାମରେ ମେସେଜ କରିବ, ହ୍ୱାଟ୍ସଆପରେ ନୁହେଁ, ଟେଲିଗ୍ରାମରେ ମେସେଜ କରିବ, ସାର୍ ମୁଁ ଜୁଲାଇ 2023 ପିଲା, ମତେ ବୁକ୍, ଆସାଇନମେଣ୍ଟ, ପ୍ରୋଜେକ୍ଟ ପ୍ରୋଭାଇଡ କରନ୍ତୁ। ଏତିକି ମେସେଜ କରିବ, ବୁକ୍, ଆସାଇନମେଣ୍ଟ, ପ୍ରୋଜେକ୍ଟ। ମୁଁ କଣ କରିବି, ତମମାନଙ୍କୁ ହିନ୍ଦୀ ପ୍ଲସ ଇଂଲିଶ ବୁକ୍ ପ୍ରଥମ ପ୍ରୋଭାଇଡ କରିବି, ଦେନ୍ ତଳେ ଭଏସ ଦେବି। ଏଠି ଭଏସ ଦରକାର ନାହିଁ, ଦେବି, ଇଏ ପ୍ରୋଭାଇଡ କରିବି, ଗଲା। ଦେନ୍ ଆସାଇନମେଣ୍ଟ କୋଶ୍ଚିନ୍ ପ୍ରୋଭାଇଡ କରିବି, ତାର ଆନ୍ସର ପଠାଇ କରିବି, ହିନ୍ଦୀ ପ୍ଲସ ଇଂଲିଶ ଆନ୍ସର ପ୍ରୋଭାଇଡ କରିବି। ଦେନ୍ କେମିତି ତାକୁ ଲେଖିବ ତାର ଗୋଟେ ଭଏସ ଦେବି। ଦେନ୍ ପ୍ରୋଜେକ୍ଟ ପ୍ରୋଭାଇଡ କରିବି, ଠିକ ଅଛି, ହିନ୍ଦୀ ପ୍ଲସ ଇଂଲିଶ, ହେଲା, ହିନ୍ଦୀ ପ୍ଲସ ଇଂଲିଶ ପ୍ରୋଭାଇଡ କରିବି। ଦେନ୍ ତଳେ ଗୋଟେ ଭଏସ ଦେବି। ଭଏସ ଏଇ ଅର୍ଥେ ଦେବି, ତମେ ମଡିଫିକେସନ, କାରଣ ବହୁତ ପିଲା ଆଜି ଉତାରି ଦଉଛ ପ୍ରୋଜେକ୍ଟ, 100 ପେଜ ହେଲାଣି, ତମେ ଦିମାଗ ଖର୍ଚ୍ଚ କରୁନ, ତମର ରେଜଲ୍ଟ ଆସିବନି। ସୋ ମଡିଫିକେସନ କରିବା ପାଇଁ ଭଏସ ଦେବି, ବା ଯଦି ଚାହୁଁଛ ଆମେ ମଡିଫିକେସନ କରିକି ଦଉ, ତା ପାଇଁ କଣ କରିବାକୁ ପଡିବ ସେ ବିଷୟରେ ବି ଭଏସ ଦେବି। ତ ସିମ୍ପଲି ଆସାଇନମେଣ୍ଟ ଆଜି ଇଟ୍ ଚଳିବ, କାରଣ କୋଶ୍ଚିନ୍ ତାର ଆନ୍ସର। ବଟ୍ ପ୍ରୋଜେକ୍ଟ ତମେ କିଛି ଗୋଟେ ଆକ୍ଟିଭିଟି କରୁଛ, ସେଇଟା ତ ସେମ୍ ହବନି ନା, ସମସ୍ତେ ସେମ୍ ଲେଖିଦେଲେ ପ୍ରୋବ୍ଲେମ ହେଇଯିବ। ତ ମୁଁ ଆବଦ ଭଏସ ଦେବି। ତ ଏଇ ଭଏସ ଶୁଣିଲେ ତମକୁ କ୍ଲାରିଟି ଆସିଯିବ, ତମେ ଆସାଇନମେଣ୍ଟ ଲେଖିପାରିବ। କେତେ ଦିନ ଆସାଇନମେଣ୍ଟ ଲେଖିବାକୁ ବି ସମୟ ଅଛି, ମୁଁ ଅଲରେଡି କହିଦେଲି। ଆସାଇନମେଣ୍ଟ ସବମିଶନ ହବ ତମର ଏପ୍ରିଲ ମାସରେ ଷ୍ଟାର୍ଟ ହବ, ପ୍ରୋଜେକ୍ଟ ସବମିଶନ ହବ ତମର ମେ ମାସରେ। ସବୁ ବହୁତ ଟାଇମ ଅଛି। ଆସାଇନମେଣ୍ଟ ତମର 150 ପେଜ ହେଲେ ଏପ୍ରିଲ ମାସରେ ସବମିଶନ ହବ, ମାନେ 4 ମାସ ସମୟ ଅଛି। ପ୍ରୋଜେକ୍ଟ ତମର ଯଦି 100 ପେଜ ହଉଛି, ତମର ଯାଇ ମେ ମାସରେ ସବମିଶନ ହବ। ସୋ ତମ ପାଖରେ ବହୁତ ଟାଇମ ଅଛି। ତ ଆସାଇନମେଣ୍ଟ ପ୍ରୋଜେକ୍ଟ ତମେ ଆଜିଠୁ ନେଇଗଲେ ତମେ ଲେଖିପାରିବ। ଆଉ ବୁକ୍ ବାବଦକୁ ମୁଁ ତ କହିଲି ପଠେଇଦେବି। ତ ସିମ୍ପଲି ମତେ ଲେଖିବ, ସାର୍ ମୁଁ ଜୁଲାଇ 2023 ପିଲା, ମତେ ବୁକ୍, ଆସାଇନମେଣ୍ଟ, ପ୍ରୋଜେକ୍ଟ ପ୍ରୋଭାଇଡ କର, ଏତିକି ମେସେଜ କରିଦେଇଥିବ। ମୁଁ ବିଲକୁଲ ତମମାନଙ୍କୁ ଆନ୍ସର ଆଜି ଦେବି ଆଣ୍ଡ ଦେନ୍ ତମକୁ ପ୍ରୋଭାଇଡ କରିବି। ଦେନ୍ କ୍ଲାସ ତ ମୁଁ କହିଲି ଗ୍ରୁପରେ ଆଡ ରହିବ, ଜୁଲାଇ 2023 ଗ୍ରୁପରେ ଆଡ ରହିବ। ଆମେ କ୍ଲାସ କରିବା। ଏଇଟା ହଉଛି ସେ ଟେଲିଗ୍ରାମ ନମ୍ବର, ହ୍ୱାଟ୍ସଆପ ନୁହେଁ, ହ୍ୱାଟ୍ସଆପ ନୁହେଁ, ହ୍ୱାଟ୍ସଆପ ନୁହେଁ। ପିଲା, ମୁଁ ଆଉ ଥରେ କହୁଛି, ବହୁତ ପିଲା ହ୍ୱାଟ୍ସଆପ ରେ ହିଁ ମେସେଜ କର ସବୁବେଳେ, ହ୍ୱାଟ୍ସଆପ ନୁହେଁ, ହେଲା। ସୋ ବହୁତ ସମୟ ମୁଁ ନିହାତି କଥା ହେଲି। ମୁଁ ଆଶା କରୁଛି ସବୁ ବିଷୟରେ ଆଲୋଚନା କଲି। କିଛି ବୁକ୍ ଦେଖିଲିନି, କିଛି ଆସାଇନମେଣ୍ଟ ଦେଖିଲିନି, କିଛି ପ୍ରୋଜେକ୍ଟ ଦେଖିଲିନି, ବଟ୍ ସବୁ କଥା ମୁଁ କହିଦେଇଛି। ଯଦି କାହାର କିଛି ଡାଉଟ ରହିଗଲା ଏବେ, ନିହାତି ତମେ ଆନ୍ସର କର ପିଲା, ଏ କୋଶ୍ଚିନ୍ ପଚାର। ଆମେ ଗୋଟେ ଗୋଟେ କୋଶ୍ଚିନ୍ ନବା। ପ୍ରଥମ କୋଶ୍ଚିନ୍ ନବା କାହାର ଜଣ? ଓକେ, କାହାର କିଛି କୋଶ୍ଚିନ୍ ନାହିଁ? ତାହେଲେ ସବୁ ବୁଝିଗଲ? ତାହେଲେ କନକ୍ଲୁଡ କରିବା ଆଜିର କ୍ଲାସ। ତାହେଲେ ମୁଁ thank you ଲେଖିଦଉଛି। କାହାର କିଛି କୋଶ୍ଚିନ୍ ଅଛି ପଚାର। ଯଦି ପୁରା କ୍ଲିୟର ହେଇଗଲା, ତାହେଲେ ମୁଁ ଯାହା କହିଛି ସେୟା କର, ବ୍ୟସ୍ତ ହବାର କିଛି ନାହିଁ। ଆମେ ସବୁ ପଢିବା। ଆଉ ତମମାନେ କେମିତି ମିନିମମ୍ 50+ ପିଲା କ୍ଲାସକୁ ଆସିବ, ସମସ୍ତେ ନିଜ ସାଙ୍ଗସାଥି ଯୋଉମାନେ ଏଇ କୋର୍ସ କରୁଛ, ଜଏନ ହେଇଯାଅ ସେ ଗ୍ରୁପରେ। ଯଦି ଗ୍ରୁପର ଲିଙ୍କ କିଛି ମିଳୁନି, ମୁଁ ତ କହିଥିଲି ଏଇ ନମ୍ବରରେ ଟେଲିଗ୍ରାମ ବା ତମେ ଗ୍ରୁପରେ ଆଡ ବଟନ ଗୋଟେ ଅପସନ ଅଛି, ସେଇ ଯୋଉ ମୁଁ ଲିଙ୍କ ସେୟାର କରିଛି ନା, ସେଇ ଲିଙ୍କଟା ତାଙ୍କୁ ଟେଲିଗ୍ରାମରେ ସେୟାର କରିଦବ, ସେ ସେଠି ଟଚ୍ କରି ଜଏନ ହେଇପାରିବେ। ଠିକ ଅଛି ତ? ହଁ, ତ ମୁଁ ଦେଖିଲି ଭଏସ ବି ଠିକ ଅଛି ପିଲା, ତମମାନେ ସବୁ ଶୁଣିଛ। ତ 9502052059, ଏଇଟା ହଉଛି ଆମ mobile number. Okay, thank you. ସମସ୍ତେ ନିହାତି ଏ ଭିଡିଓ ମୁଁ ଏବେ ବନେଇଛି ଯେହେତୁ, ସମସ୍ତେ ସେୟାର କରିବ ନିଜ ଫେସବୁକ୍, ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ, ଯୋଉଠି ପାରୁଛ ସେଇଠି ସେୟାର କର। ଦେନ୍ ଅଲଗା ପିଲା ବି ଜାଣିବେ, ଜୁଲାଇ 2023 ପିଲା ଜଏନ ହେବେ। ତ ସିମ୍ପଲି ଚାଲ ଏଣ୍ଡ କରିବା ଆଜିର କ୍ଲାସ। ଟାଇମ ଲାଇନ ମଧ୍ୟ ସବୁ କହିଲି, ତଥାପି ଟାଇମ ଲାଇନ ର ଗୋଟେ ସମରାଇଜ କରିଦଉଛି, ହେଲା। ଜୁଲାଇ 2023 ପିଲା, ତମେ ତମର assignment and project April and May ରେ ସବମିଶନ ହବ 2024ରେ। ଏକ୍ସାମ ତମର ହବ ଜୁନ 2024ରେ। ଏଇ ଏକ୍ସାମ ପାଇଁ ଗୋଟେ ଫର୍ମ ଫିଲ୍ଅପ୍ ହୁଏ ପିଲା, ସେ ଫର୍ମ ଫିଲ୍ଅପ୍ ହବ ମେ 2024ରେ, ଏକଥା ମନେ ରଖିବ। ଫର୍ମ ଫିଲ୍ଅପ୍ ପାଇଁ ପର ପେପର ଇଗ୍ନୋ 200 ଟଙ୍କା ନିଏ। ସୋ ତମର ଓଭରଅଲ 600 ଟଙ୍କା ଖର୍ଚ୍ଚ ହବ, ପ୍ଲସ ପ୍ରୋଜେକ୍ଟର ବି ଫର୍ମ ଫିଲ୍ଅପ୍ ହବ 500 ଟଙ୍କା। ତ ଓଭରଅଲ 1100 ଟଙ୍କା ଖର୍ଚ୍ଚ ହବ ତମର ଫର୍ମ ଫିଲ୍ଅପ୍ ରେ ଏକ୍ସାମ ଟାଇମ। ସେତେବେଳେ ମୁଁ ଜଣେଇବି, ଫର୍ମ ଫିଲ୍ଅପ୍ ଆମେ କରେଇଦେବୁ, ତା ପାଇଁ କିଛି ବ୍ୟସ୍ତ ହବାର ନାହିଁ, ଠିକ ଅଛି। ଫର୍ମ ଫିଲ୍ଅପ୍ ଆମେ କରେଇଦେବୁ, କୋଉଠିକି ଯିବାକୁ ବି ପଡିବନି। ସିମ୍ପଲି ତମେ ଏକ୍ସାମ କେବେ ହବ ଜଣେଇଲି ନା ଜଣେଇନି? ଟାଇମ ଲାଇନ ର ଏକ୍ସାମ ହଁ କହିଲି ବା, ଜୁନ 2024ରେ ହବ ଏକ୍ସାମ। ସେତେବେଳେ ଏଇ ଫର୍ମ ଫିଲ୍ଅପ୍ ହବ, ଦେନ୍ ତାର ହଲ୍ ଟିକେଟ ଡାଉନଲୋଡ କରିବ। କେମିତି ଡାଉନଲୋଡ କରିବ ଆମେ ଶିଖେଇ ବା ଆମେ ଡାଉନଲୋଡ କରିକି ବି ଦେଇଦେବୁ। ତ କୌଣସି ପ୍ରୋବ୍ଲେମ ହବାର ନାହିଁ ଆଗକୁ। ଆସାଇନମେଣ୍ଟ ଯେମିତି କହିଲି ତମକୁ ମିଳିଯିବ, ମେସେଜ କର। ଉପରେ କହିଲି ଯେ ଆମ ନମ୍ବର ଦେଇଛି, ଠିକ ଅଛି, 9502052059। ଏଇ ନମ୍ବରରେ ଟେଲିଗ୍ରାମରେ ମେସେଜ କର କି ସାର୍ ମତେ, ମୁଁ 2023 ପିଲା, ମତେ ବୁକ୍, ଆସାଇନମେଣ୍ଟ, ପ୍ରୋଜେକ୍ଟ ସେୟାର କରନ୍ତୁ। ଏତିକି ମେସେଜ କରିବ, ତମକୁ ମିଳିଯିବ। Okay, so thank you, take care all. ଭିଡିଓକୁ ଚାରିଆଡକୁ ସେୟାର କରିବ, ବହୁତ ଜଲ୍ଦି ମୁଁ ସେୟାର ଲିଙ୍କ ପଠଉଛି। ଆଉ ଡିସ୍କ୍ରିପସନ ବକ୍ସରେ ବି ମୁଁ ଜୁଲାଇ 2023 ପିଲାମାନଙ୍କର ଗ୍ରୁପ ଲିଙ୍କ ବି ଆଡ କରିଦେବି, ଠିକ ଅଛି। ଚାଲ, thank you.